Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ TGT arts ଆଉ PCM ଆଉ CBZ ଆଉ ପିଇଟିର ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ସେ ଭ୍ୟାକେନ୍ସି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଯଦି ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଏଠି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ମୁଁ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, କନ୍ଧମାଳର ଏକଲବ୍ୟ ସ୍କୁଲ। ଆପଣଙ୍କର ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। Office of the Collector District Magistrate, ଆପଣଙ୍କ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଡେଟ୍ ଏଠି ଦେଖନ୍ତୁ, 22/8/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। ଏଠି ଆପଣଙ୍କର ଭ୍ୟାକେନ୍ସି ବାହାରିଛି। Application are invited guest faculty of engagement. ଆପଣଙ୍କର ଏକଲବ୍ୟ ମଡେଲ ସ୍କୁଲରେ ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ଦେଖିବେ, ଏଠି ଭ୍ୟାକେନ୍ସି ବିଷୟରେ ଯଦି କହିବା, ଆପଣଙ୍କର TGT Odia, Hindi, SST, science, ଇଂଲିଶରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ଓଡ଼ିଆରେ ଆପଣ ଦୁଇଟା ଭ୍ୟାକେନ୍ସି ଅଛି, ହିନ୍ଦୀରେ ଗୋଟିଏ ଭ୍ୟାକେନ୍ସି ଅଛି, ଏସ୍ଏସ୍ଟିରେ ଦୁଇଟା, ସାଇନ୍ସରେ ଗୋଟିଏ, ଇଂଲିଶରେ ଗୋଟିଏ, ଆପଣଙ୍କର ପିଇଟିରେ ଗୋଟିଏ ଭ୍ୟାକେନ୍ସି ଅଛି। ଯଦି ଆପଣଙ୍କର +3, ଯଦି ଆପଣଙ୍କର 50% ଆପଣଙ୍କର ଏଗ୍ରିଗେଟ୍ ଅଛି, ତା ସହିତ ଆପଣଙ୍କର ଯଦି ବିଏଡ଼୍ ଆପଣଙ୍କର 50% ଏଗ୍ରିଗେଟ୍ ଆପଣ କରୁଛନ୍ତି, 50% ଆପଣଙ୍କର ମାର୍କ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ରେମ୍ୟୁନେରେସନ୍ ସାଲାରୀ ରହିବ ଆପଣଙ୍କର 22,000 ପର୍ ମନ୍ଥ ରହିବ। ଯଦି ଏଜ୍ କ୍ରାଇଟେରିଆ କହିବା, ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର ରହିବ 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 62 ବର୍ଷ ରହିବ ଆପଣଙ୍କର ମାକ୍ସିମମ୍ ବୟସ। ପିଇଟିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି। ଯେଉଁ ପିଇଟିରେ ଗୋଟିଏ ଭ୍ୟାକେନ୍ସି ଅଛି, ଏଇଟା ଆପଣଙ୍କର ଗ୍ରାଜୁଏସନ୍ 50% ଆପଣଙ୍କ ଦରକାର। ତା ସହିତ ଆପଣଙ୍କର ବିପେଡ଼୍ରେ ବି ଆପଣଙ୍କର 50% ଯଦି ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଏ ଆର ସାଲାରୀ ରହୁଛି ଆପଣଙ୍କର 22,000 ପର୍ ମନ୍ଥ ରହିବ। ଆର ଯଦି ମିନିମମ୍ ଏଜ୍ ରହି ଦେଖିବା ଆପଣଙ୍କର 21 ବର୍ଷ, ମାକ୍ସିମମ୍ ଯଦି ଦେଖିବା ଆପଣଙ୍କର 62 ବର୍ଷ ରହୁଛି। ନେକ୍ସଟ ପୋଷ୍ଟ ଯଦି ଆପଣ ଦେଖିବା PGT, ପିଜିଟିର ଆପଣଙ୍କର IT, chemistry, physics, biology, maths, ଆପଣଙ୍କର ଇଂଲିଶ ଅଛି। ସବୁଥିରେ ଆପଣଙ୍କର ଗୋଟିଏ ଲେଖାଏଁ ଆପଣଙ୍କର ଭ୍ୟାକେନ୍ସି ଅଛି। ମାଷ୍ଟର ଡିଗ୍ରୀ ୱିଥ୍ ଆପଣଙ୍କର 50% ମାର୍କ, ଆପଣଙ୍କର ଯେଉଁ ଆପଣଙ୍କର PG କରିଛନ୍ତି, ପିଜିରେ ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର। ଆଉ ଆପଣଙ୍କର ବିଏଡ଼୍ରେ ବି ଆପଣଙ୍କର 50% ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର। ନେକ୍ସଟ ଯଦି ଆପଣଙ୍କର ସାଲାରୀ ରହିବ ଆପଣଙ୍କର 25,000 ପର୍ ମନ୍ଥ ରହିବ। ଆଉ ଆପଣଙ୍କର ବୟସ ରହିବ ମିନିମମ୍ ରହିବ 21, ମାକ୍ସିମମ୍ ରହିବ ଆପଣଙ୍କର 62 ବର୍ଷ। ଯଦି 62 ବର୍ଷ ଆପଣଙ୍କର ରହିବ। ଯଦି ଦେଖିବା ଆପଣଙ୍କର ଯେଉଁ TGT, ଇଏ ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଯେଉଁ ଆପଣଙ୍କ ଭେରିଫିକେସନ୍ କରିବେ, ଭେରିଫିକେସନ୍ ପରେ ଦେଖନ୍ତୁ ଏଠି ଆପଣଙ୍କର ରହୁଛି TGT Odia, PET, ଆପଣଙ୍କର ପିଜିଟିର date of time and verification ଆପଣଙ୍କର 5/9/2022 10ଟା 30ରୁ ଆପଣଙ୍କର ଭେରିଫିକେସନ୍ ଷ୍ଟାର୍ଟ ହେବ। ରିକ୍ୱାର୍ଡ଼ ଡକ୍ୟୁମେଣ୍ଟ ଆପଣଙ୍କର ସବୁ ସେଲ୍ଫ ଆଟେଷ୍ଟେଡ଼ କପିଜ୍ ଆପଣଙ୍କୁ ନେବାକୁ ପଡ଼ିବ। ଏକାଡେମିକ୍ କ୍ୱାଲିଫିକେସନ୍ ଆପଣ ଯାହା ଅଛି, ମାର୍କ ଅଛି, ମାର୍କସିଟ୍ ହେଉ, ତାର ଜେରକ୍ସ ସହିତ ଆପଣଙ୍କର ଅରିଜିନାଲ୍ ସବୁ ଆପଣଙ୍କୁ ନେବାକୁ ପଡ଼ିବ। ଯେଉଁ ଜେରକ୍ସ ନେବେ, ସେଥିରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ସିଗ୍ନେଚର ରହିବା ଦରକାର। ଆପଣଙ୍କର ଭେନ୍ୟୁ ହେବ କେଉଁଠି ଆପଣଙ୍କର ନା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଆପଣଙ୍କ ଡେମ୍ବରବାହାଳରେ ଆପଣଙ୍କର ଏକଲବ୍ୟ ସ୍କୁଲରେ ଆପଣଙ୍କର ସେଠି ଆପଣଙ୍କର ଭେରିଫିକେସନ୍ ହେବ। ଓନ୍ଲି ଏଲିଜିବଲ୍ ସର୍ଟ ଲିଷ୍ଟ, ତାପରେ ଆପଣଙ୍କର ସର୍ଟ ଲିଷ୍ଟ ହେବ। ଭେରିଫିକେସନ୍ ପରେ ଆପଣଙ୍କର ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନଙ୍କୁ ଇଣ୍ଟରଭ୍ୟୁ ଡକାଯିବ। ଇଣ୍ଟରଭ୍ୟୁରେ ଯଦି ଆପଣଙ୍କର ପାସ୍ କରନ୍ତି, ତାହେଲେ ଆପଣଙ୍କର ଏନଗେଜମେଣ୍ଟ ଆପଣଙ୍କୁ କରାଯିବ। ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ଆପ୍ଲାଏ କରିବେ, ଆପଣଙ୍କର ଯେଉଁମାନେ ଫ୍ରେସର ଅଛନ୍ତି, ସେମାନଙ୍କର ମାକ୍ସିମମ୍ ଏଜ୍ ଆପଣଙ୍କର 62 ବର୍ଷ। କିନ୍ତୁ ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ସେମାନଙ୍କର ମାକ୍ସିମମ୍ ଏଜ୍ ଆପଣଙ୍କର 65 ବର୍ଷ। ଏଠି ଆପଣଙ୍କର ପୁରା ନୋଟିସ୍ରେ ଆପଣ ଲେଖା ହେଇଛି, maximum age for guest faculty at the time of application shall be 62 years and the retired teacher, ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି as the guest faculty under the scheme shall be disengage ଆପଣ ଆଟେଣ୍ଡିଂ ଆପଣଙ୍କର 65 ବର୍ଷ ଆପଣଙ୍କର ରହିବ। ତେଣୁକରି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ନେଇ ଚାହୁଁଛନ୍ତି, ଇଏ ରହୁଛି ତାର ଫର୍ମ ରହୁଛି। ଏଇ ଫର୍ମଟିକୁ ଆପଣଙ୍କୁ ନେବାକୁ ପଡ଼ିବ। ଇଏ ଫର୍ମ ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣ ଫଟୋ ମାରିବେ, ଯାହା ବି ଏଠି ଆପଣଙ୍କର ଦିଆହେଇଛି ତାକୁ ଆପଣଙ୍କର ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ତଳକୁ ତଳ ଯିବେ, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ସବୁ ଫିଲ୍ଅପ୍ କରିବେ। ନେକ୍ସଟ ଆପଣଙ୍କର ଡିକ୍ଲାରେସନ୍ ରହୁଛି, ଏଠି ଆପଣ ସିଗ୍ନେଚର ମାରିବେ ଆଉ ଡେଟ୍ ପକାଇବେ। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ନେଇକି ଚାହୁଁଛନ୍ତି ବା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦରକାର, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ସେଣ୍ଡ କରିଦେଇଛି ଆପ୍ଲିକେସନ୍ ଫର୍ମ, ସେଠୁ ଆପଣ ଡାଉନଲୋଡ଼ ମାରିପାରିବେ। ଇଏ ରହୁଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆପଣଙ୍କର 5/9/2022ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। 5/9/2022 ସେଇଦିନ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।